ଯୁବ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରି ଦାବିପତ୍ର ପ୍ରଦାନ। ଆଜି କଲମପୁରଠାରେ ଯୁବ କଂଗ୍ରେସ ତରଫରୁ ଦେଶର ବିଭିନ୍ନ ସରକାରୀ ସମ୍ପତ୍ତିକୁ କେନ୍ଦ୍ର ସରକାର ଯେଉଁ ଘରୋଇକରଣ କରୁଛନ୍ତି, ତାହାକୁ ବନ୍ଦ କରିବା ନିମନ୍ତେ ମହାମହିମ ରାଷ୍ଟ୍ରପତି ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ରାଲି କଲମପୁର କଲ୍ୟାଣୀ ମଣ୍ଡପରୁ ବାହାରି କଲମପୁର ବ୍ଲକ ଅଫିସକୁ ଯାଇ 5 ଦଫା ଦାବିପତ୍ର କଲମପୁର ବିଡିଓ ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ହେଉଛି, କଲମପୁର ବ୍ଲକ ଅନ୍ତର୍ଗତ ସମସ୍ତ ହାଇସ୍କୁଲ କଲେଜମାନଙ୍କରେ ଏନ୍ସିସି ବିଭାଗ ଖୋଲିବା, କଲମପୁର ଯୁକ୍ତ 3 ମହାବିଦ୍ୟାଳୟରେ ବିଜ୍ଞାନ ଓ ଖଣିଜ ବିଭାଗ ଖୋଲିବା ସହ ଅଧ୍ୟାପକ ଅଧ୍ୟାପିକା ପଦବୀ ଶୀଘ୍ର ପୂରଣ କରିବା, କଲମପୁର ବ୍ଲକରେ ଏକ ନୂତନ ପୋଲିସ ଥାନା ସ୍ଥାପନ କରିବା, କଲମପୁର ଯୁକ୍ତ 2 କଲେଜରେ ଆବଶ୍ୟକ ଅଧ୍ୟାପକ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବା, ମନରେଗା ଯୋଜନାରେ ସମସ୍ତ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ସହ ଜାତିଭିତ୍ତିକ ମଜୁରୀ ଦେବା ଉଚ୍ଛେଦ କରି ଏକକାଳୀନ ମଜୁରୀ ପ୍ରଦାନ କରିବା। ଉକ୍ତ ଦାବିଗୁଡ଼ିକକୁ ସରକାର ଯଥାଶୀଘ୍ର ସମାଧାନ କରିବାକୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଳ ମଙ୍ଗରାଜ ଦାବି କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଟୁ ସମାଲୋଚନା କରିଥିଲେ। ଉକ୍ତ ରାଲିର ନେତୃତ୍ୱ ନେଇଥିଲେ ସାଉଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ତାଙ୍କ ସହିତ ଦିଗମ୍ବର ଦୁରିଆ, ପିସିସି ସଭ୍ୟ ଧର୍ମଗଡ଼, ଡାକେଶ୍ୱର ଲହଜାଲ ମଣ୍ଡଳ ସଭାପତି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ, ଗଣେଶ ନାଗ ସାଧାରଣ ସମ୍ପାଦକ କଳାହାଣ୍ଡି, ମାଧବ ସୁନାନୀ, କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ବିଘ୍ନରାଜ ପଣ୍ଡା, ଏହିସବୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତ ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆପଣମାନେ କ'ଣ ସବୁ ଦାବି ରଖିଥିଲେ?
ଆପଣ ଜାଣିଛନ୍, 2014 ଆଉ 2019ରେ ବର୍ତ୍ତମାନ ଭାରତର ଯେନ୍ ପ୍ରଧାନମନ୍ତ୍ରୀ ହେଇଛନ୍, ସେ ଭଦ୍ର ମହୋଦୟ ଗୋଟେ ସ୍ଲୋଗାନ ଦେଇଥିଲେ, "देश नहीं बेचने दूंगा, सर नहीं झुकने दूंगा।" ବର୍ତ୍ତମାନ ଗଲାକାଲିର ଆମର ଯେନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉକ୍ତି, ତାର ପୂର୍ବରୁ ବି ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଯେନ୍ ନିଷ୍ପତ୍ତି, ଯେନ୍ ନୀତି ସବୁ ଚଲେଇଛନ୍, ସେନେ ସ୍ପଷ୍ଟ ହେଇଯାଇଛେ ଭାରତବର୍ଷର ବିଭିନ୍ନ ବିଭାଗକେ, ରେଲ ବିଭାଗକେ କହନ୍ କି ଆପଣଙ୍କର ଏୟାରପୋର୍ଟ ଡିପାର୍ଟମେଣ୍ଟ କେ କହନ୍, ମାଇନ୍ସ ମିନେରାଲ କଥା କହନ୍, ଯେତେ ଯେତେ ସବୁ ନ୍ୟାସନାଲାଇଜ ପ୍ରପର୍ଟି ସବୁ ରହିছে, ନ୍ୟାସନାଲାଇଜ ଡିପାର୍ଟମେଣ୍ଟ ସବୁ ରହିছে, ତାକେ ବିକବାର ଷଡ଼ଯନ୍ତ୍ର କରିଛନ୍ତି। ଖୋଲା ଖୋଲି ସେମାନେ ବିକମୁ ବୋଲି ବି କହିଲେ। ଏଇଟା ଲଜ୍ଜାର କଥା। ଦେଶ ଯେତେବେଳେ କରୋନାରେ ଜର୍ଜରିତ ଥିଲା, ଲୋକଙ୍କେ ଆମେ ଚିକିତ୍ସା କରୁଛୁ, ସେଥିଲାଗି ଆମର ପାଖେ ପଇସା ନେଇ ନା ବୋଲିକରି ପେଟ୍ରୋଲର ରେଟ୍ 105 ଟଙ୍କା କରିଦିଆଗଲା, ଖାଇବା ତେଲର ରେଟ୍ 200 ଟଙ୍କାରୁ ଅଧିକ କରିଦିଆଗଲା। ଲୋକଙ୍କ ତଣ୍ଟି ଚିପି କରି ଲୋକଙ୍କ ଠାରୁ ଟ୍ୟାକ୍ସ ଆଦାୟ କରାଗଲା। ଏଇ ଭାରତବାସୀ ଲୋକ ଜନସାଧାରଣ ସେଟାକେ ବରଦାସ୍ତ କଲେ। ସେତ୍କି ନେଇ ଅଣ୍ଟବାର ଯେ ଆଜି ଯେନ୍ ମାନେ କହୁଥିଲେ 60 ବର୍ଷରେ, 70 ବର୍ଷରେ କଂଗ୍ରେସ କାଣା କରିଛେ, ସେ ଲୋକମାନେ ଆଜି କଂଗ୍ରେସ ଯାହା ଯାହା କରିଥିଲା, ଯେନ୍ ଯେନ୍ ସଂସ୍ଥା ସବୁ କରିଥିଲା, ସେ ସଂସ୍ଥା ମାନକେ ବିକ୍ରି କରୁଛେ। ତାର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଆଉ ଯୁବ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ଆଜି ପ୍ରତିବାଦ କରୁଛୁ। ତାର ପ୍ରତିଛବି ଆଜି କଲମପୁରରେ ପରିଲକ୍ଷିତ ହେଉଛି। ଆମର ଯେନ୍ ଯୁବ କଂଗ୍ରେସ ଅଛି କଳାହାଣ୍ଡି ଶାଖା ତରଫରୁ ଆଉ ଜାତୀୟ କଂଗ୍ରେସ ତରଫରୁ ଆମେ ତାର ପ୍ରତିବାଦ କରୁଛୁ। ଭାରତ ସରକାରକେ ଚେତାବନୀ ଦେବା ଲାଗି ଚାହୁଁଛୁ। ଆପଣ କହୁଥିଲେ ଦେଶରେ କଂଗ୍ରେସ କିଛି ନାଇଁ କରି, କଂଗ୍ରେସ କାଣା କରିଛେ ଆପଣ ନିଜେ ଅନୁଭବ କରୁଛନ୍। ଆଉ ଏ ଦେଶକେ ସ୍ୱାଧୀନ କରିଥିଲା କଂଗ୍ରେସ। ଆଉ ସେ ପରିସ୍ଥିତିରେ ଆମେ ଯେନ୍ ଲହୁ ଲୁହାଣ ହେଇଥିଲୁ, ଆମେ ଯେନ୍ ବଳିଦାନ ଦେଇଛୁ, ଆମେ ଯେନ୍ ଫାଶୀ ଖୁଣ୍ଟରେ ଆମର ପୂର୍ବଜମାନେ ଝୁଲିଛନ୍, ତାକେ କେବେ ବି ବର୍ବାଦ କରି ନାଇଁ ଦଉଁ, ତାର ଇଜ୍ଜତ ରଖମୁ। ଆଗାମୀ ଦିନରେ ଏ ଯେନ୍ ଦେଶକେ ବିକବାର ଷଡ଼ଯନ୍ତ୍ର ହଉଛେ, ତାକେ କୌଣସି ପରିସ୍ଥିତିରେ ବରଦାସ୍ତ ନାଇଁ କରାଯାଏ। ଏ କଂଗ୍ରେସ ସଶକ୍ତ ଭାବରେ ଠିଆ ଉଠବା, ଲୋକଙ୍କ ସହିତ ଠିଆ ଉଠବା, ଏ ଦେଶକେ ବଞ୍ଚାବା।
Thank you. Congress ତରଫରୁ ଯେଉଁ ପ୍ରତିବାଦ ସଭା କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଦାବିପତ୍ର କ'ଣ କ'ଣ ସବୁ ଉଲ୍ଲେଖ ରଖିଥିଲେ?
ନମସ୍କାର, ମୋର ନାଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ।
ସେଇ କହିଲେ, "देश बेचने नहीं दूंगा, सर झुकने नहीं दूंगा।"
ମୋର ନାଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି କଳାହାଣ୍ଡି। ଆଜି ଯେନ୍ କଲମପୁର ବ୍ଲକ ସମ୍ମୁଖରେ ଆମେ ପ୍ରତିବାଦ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ଯୁବ କଂଗ୍ରେସ କମିଟିର ରାଷ୍ଟ୍ରୀୟ ପ୍ରବକ୍ତା ବି ଶ୍ରୀନିବାସଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେନ୍ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର
ସେ ଇ ନାରା ଭିତରେ ଭାରତବର୍ଷର କଲମପୁର ଆଜି କାଣା ଆଜି ଆପଣମାନେ ଜାଣିଛନ୍, ଗଲା କାଲି ତାର ପୂର୍ବରୁ ବି ଭାରତବର୍ଷର ଯେନ୍ ରେଲ ବିଭାଗ ଅଛି, ଆପଣଙ୍କର ଯେନ୍ ଏୟାରପୋର୍ଟ ସବୁ ଅଛି, ଏୟାରୋଡ୍ରୋମ ସବୁ ଅଛି, ପୋର୍ଟ ସବୁ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଅଛି, ତାହାକେ ଭାରତ ସରକାର ନିଷ୍ପତ୍ତି ନେଇছে ବିକ୍ରି କରିଦେବା।
ଭାରତବର୍ଷର ସରକାରୀ ସଂସ୍ଥାମାନକେ ଯେନ୍ ପ୍ରାଇଭେଟକରଣ କରୁଛନ୍, ଘରୋଇକରଣ କରୁଛନ୍, ତାର ପ୍ରତିବାଦ କରବାର ଦାବିରେ ଆଜି ଆମେ କଲମପୁର ବ୍ଲକ ଅଫିସ ସମ୍ମୁଖରେ ଆମେ ପ୍ରତିବାଦ ସଭା କରିଛୁ ଏବଂ ଏକ ଦାବିପତ୍ର ପ୍ରଦାନ କରିଛୁ।
ବିକ୍ରି ଯେନ୍ କରିଦେବା, କାହାର ଲାଭ ଲାଗି ଆଜ୍ଞା? କେବଳ କିଛି ନିର୍ଦ୍ଦିଷ୍ଟ ପୁଞ୍ଜିପତିମାନଙ୍କର ଲାଭ। ଇନ୍ଦିରା ଗାନ୍ଧୀ ଦେଶରେ ସମ୍ବିଧାନ ସଂଶୋଧନ କରିଥିଲେ ଆଉ ଗୋଟେ ସମାଜବାଦୀ ରାଷ୍ଟ୍ର ତିଆରି କରବାର କଥା ପ୍ରିଏମ୍ବୁଲରେ ଉଲ୍ଲେଖ କରିଥିଲେ।
ଆଉ ଦାବିପତ୍ରରେ ଉଲ୍ଲେଖ କରାଯାଇଛେ ଯେନ୍ 70 ବର୍ଷରେ କଂଗ୍ରେସ ସରକାର ମେହନତ କରିକରି
ସମାଜବାଦୀ ରାଷ୍ଟ୍ର କରବାର ଉଦ୍ଦେଶ୍ୟ ଥିଲା କଂଗ୍ରେସର ସମସ୍ତେ ସମାଜରେ ସମାନ ହିସାବରେ ରହିବେ, ଧନୀ ଦରିଦ୍ରର ପାର୍ଥକ୍ୟ କମବା।
ବିଭିନ୍ନ ପ୍ରକାର ସରକାରୀ ସଂସ୍ଥା ଗଢ଼ି ଉଠାଇଥିଲା, ସେଟାକେ 7 ବର୍ଷରେ ଆପଣ ବିକ୍ରି କରିଦେଉଛନ୍। ଏଇଟା ସବୁ ଠିକ୍ ନାଇଁ ହେବା ଆଉ ଏଟାକେ ବନ୍ଦ କରନ୍। ଆଉ ଯଦି ବନ୍ଦ ନାଇଁ କରବେ ବେଲେ ଯୁବ କଂଗ୍ରେସ ସମଗ୍ର ଭାରତବର୍ଷରେ ଲଢ଼େଇ ଲଢ଼ବା ଏବଂ ଜନତାର ଲଢ଼େଇ ଯୁବ କଂଗ୍ରେସ ନିଜର ହାତ ମୁଠିକେ ନେଇକରି ଲଢ଼ବା।
ଦେଶକେ ଯଦି ବିକ୍ରି କରି ଦିଆହେବା, ବିଭିନ୍ନ ବିଭାଗକେ ଯଦି ବିକ୍ରି କରି ଦିଆହେବା, କାହାର ଉନ୍ନତି ହେବା? ଗରିବ ଆଉ ଧନୀର ପାର୍ଥକ୍ୟ ବଢ଼ବା କି ନାହିଁ? ଦିନ କେ ଦିନ ଗରିବ ଗରିବ ହେତେ ଚାଲବା, ଧନୀ ଧନୀ ହେତେ ଚାଲବା।
ଆଉ କଲମପୁର ବ୍ଲକର ବିଭିନ୍ନ ସମସ୍ୟା ଅଛେ, ଆମେ 8 ଗୋଟି ଦାବିପତ୍ର ଦେଇଛୁ।
ଯାହା ଯାହା ସବୁ ପ୍ରାଇଭେଟାଇଜେସନ ହେବା, ସେଥିରେ ଓଡ଼ିଶା ରିଜର୍ଭେସନ ଆକ୍ଟ ହଉ କିମ୍ବା ଭାରତବର୍ଷ ସରକାରଙ୍କର ଯେନ୍ ରିଜର୍ଭେସନ ଆଇନ ସବୁ ଅଛି, ସେଟା ନେଇ ପୁରା କଣ୍ଟ୍ରାକ୍ଚୁଆଲ ଜବ୍ ସବୁ ଦିଆହେବା।
ଏ ଲୋକାଲ ସମସ୍ୟାକେ ବି ନେଇକରି ଆଜି ଆମେ ଆମର ବିଡ଼ିଓ ମହୋଦୟଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛୁ। ଆଉ କଲମପୁର ବ୍ଲକର ଯେନ୍ ଲୋକାଲ ସମସ୍ୟା।
ଶହ ଶହ ଲୋକ କାଣା ହଜାର ହଜାର ଲୋକ ଛଡ଼େଇ।
କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।